ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆଉ କେବଳ ହରମୁଜ ପ୍ରଣାଳୀ ପର୍ଯ୍ୟନ୍ତ ସୀମିତ ନାହିଁ କି ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧରେ ରହିନି। ଯୁଦ୍ଧରେ ଏବେ ଅନ୍ୟ ଉପସାଗରୀୟ ଦେଶ ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଛନ୍ତି। ସମ୍ପ୍ରତି ସାଉଦି ଆରବ ଯୁଦ୍ଧକୁ ଡେଇଁଛି। ଫଳରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏବେ ଏକ ନୂତନ ଏବଂ ବିନାଶକାରୀ ମୋର୍ଚ୍ଚା ଖୋଲିଛି। ଏହି ମୋର୍ଚ୍ଚାରେ ସାଉଦି ଆରବ ଏବଂ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ରିପୋର୍ଟ ଅନୁସାରେ ସାଉଦି ଆରବ ୟେମେନର ରାଜଧାନୀ ସାନାରେ ଥିବା ବିମାନ ବନ୍ଦରକୁ ଟାର୍ଗେଟ କରିଛି। ବିଶେଷଜ୍ଞଙ୍କ ମତରେ ଏହା 2022 ପରଠାରୁ ଉଭୟ ପକ୍ଷ ମଧ୍ୟରେ ସବୁଠାରୁ ବଡ଼ ଧରଣର ସାମରିକ ମୁହାଁମୁହିଁ ସ୍ଥିତି। ଇରାନରେ ମହାନ ଏୟାରଲାଇନ୍ସର ଏକ ବିମାନ ସାନା ବିମାନ ବନ୍ଦରରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଘାତକ ଆକ୍ରମଣ ଘଟିଥିଲା। ସାଉଦି ଆରବ ରନୱେରେ କ୍ଷେପଣାସ୍ତ୍ର ମାଡ଼ କରି ବିମାନକୁ ଅବତରଣ ହେବାରୁ ରୋକିବାରୁ ଚେଷ୍ଟା କରିଥିଲା। ଏହି ବିମାନଟି ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ପ୍ରଥମ ଥର ପାଇଁ ତେହେରାନ ଏବଂ ସାନା ମଧ୍ୟରେ ଉଡ଼ାଣ କରୁଥିଲା। ବିମାନରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାରରୁ ଫେରୁଥିବା ଉଚ୍ଚସ୍ତରୀୟ ହୁତି ପ୍ରତିନିଧି ମଣ୍ଡଳୀ ଯାତ୍ରା କରୁଥିଲେ। ସାଉଦି ଆରବ ସନ୍ଦେହ କରୁଛି ଯେ ଇରାନ ହୁତିମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ପରାମର୍ଶ ଯୋଗାଇବା ପାଇଁ ଏହାର ବ୍ୟବହାର କରୁଛି। ଆମେରିକୀୟ ନ୍ୟୁଜ୍ ୱେବସାଇଟ୍ ଆକ୍ସିଓସର ଏକ ରିପୋର୍ଟ ଅନୁସାରେ ଆକ୍ରମଣ ପୂର୍ବରୁ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ସୂଚନା ଅନୁସାରେ ହୁତିଙ୍କ ବିଦ୍ରୋହରେ ଏହି ବଡ଼ ଆକ୍ରମଣ ପାଇଁ କ୍ରାଉନ୍ ପ୍ରିନ୍ସ ଆମେରିକାକୁ ସାମରିକ ଏବଂ କୂଟନୈତିକ ସମର୍ଥନ ଅନୁରୋଧ କରିଥିଲେ, ଯାହାକୁ ଟ୍ରମ୍ପ ଗ୍ରହଣ କରିଥିଲେ। ଆମେରିକା କହିଛି, ଆମେ ସହଯୋଗୀ ସାଉଦି ଆରବ ସହିତ ଠିଆ ହୋଇଛୁ। ଏହା ସାଉଦି ଆରବର ମନୋବଳକୁ ବୃଦ୍ଧି କରିଛି। ସାଉଦି ଆରବର କ୍ଷେପଣାସ୍ତ୍ର ଆକ୍ରମଣର ଜବାବରେ ହୁତିମାନେ ନୀରବ ରହିବା ପରିବର୍ତ୍ତେ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।